ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ପଥର କୁଆରୀ ନିକଟରେ ଗ୍ୟାସ୍ ହାଣ୍ଡି ଫାଟି ବଡ଼ ଧରଣର ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 5ରୁ ଅଧିକ ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଗୁରୁତରକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ଜଣକ ହେଲେ ସୁରେଶ ଓ ସନ୍ତୋଷ।
କଟକ ବଡ଼ ମେଡ଼ିକାଲ ନେବା ପାଇଁ ପ୍ରପୋଜାଲ ଚାଲିଛି। ତା ପାଇଁ ମଧ୍ୟ 108 ଡକା ହେଇଯାଇଛି। ତାଙ୍କର ଯେଉଁମାନେ ମରୁଛନ୍ତି, ସେ ସୁରଜ ପାତ୍ର, ତାଙ୍କର ଫାଦୁରୀପଲ୍ଲୀ, କୁକୁଡ଼ାଖଣ୍ଡି, ଆଙ୍କୁଶପୁର ଗ୍ରାମ ପଞ୍ଚାୟତ। ଆଉ ଗୋଟେ ଏ ସନ୍ତୋଷ କୁମାର, ତାର କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ, କୁକୁଡ଼ାଖଣ୍ଡି। ସେମାନେ ଯେଉଁ ପଥର ବ୍ଲାଷ୍ଟିଂ ହେଲା ପରେ, ପଥର ବଡ଼ ଆକାରରେ ବ୍ଲାଷ୍ଟିଂ ହେଲା ପରେ ଛୋଟ କରିବା ପାଇଁ ସେମାନେ ଲେବର ଦେଇ ସେମାନେ କାମ କରୁଥିଲେ। ଏମାନେ ଯେଉଁ ବ୍ଲାଷ୍ଟିଂ କରିବା ଯାଇଥିଲେ, ଯେଉଁ ପଥର ବ୍ଲାଷ୍ଟିଂ ହେଲା ପରେ ଓହ୍ଲେଇଲା, ଯେଉଁ ଛୋଟ ବଡ଼ି କରି ଏମାନେ ଥିଲେ, ସେ ମାଲିକ କ'ଣ କଲେ, ତମ ଆସ ଓହ୍ଲେଇ ଦେବ ବୋଲି ଏମାନଙ୍କୁ ନେଇକରି ସେ ଓହ୍ଲେଇବା ବ୍ୟବସ୍ଥା ପାଇଁ ଏମାନଙ୍କୁ ନେଇଥିଲେ। ବଡ଼ ମ୍ୟାଡ଼ାମ୍, ସେଇଟା ଆକ୍ଚୁଆଲି ସେଇଟା ପ୍ରଶାସନ ଜାଣେ କ'ଣ ହେଇଛି କ'ଣ ସେ ବିଷୟରେ। ମୁଁ ବଲା ତାର ଲାଇସେନ୍ସ ଲିଜ୍ ଅଛି ଆମେ ଜାଣିଛୁ, ତାର ବ୍ଲାଷ୍ଟିଂ ଲାଇସେନ୍ସ ଅଛି କି ନାହିଁ ସେଇଟା ପ୍ରଶାସନ ଜାଣେ। ସେ ବିଷୟରେ ମୋର ସେ ଉପରେ କିଛି ଅନୁଭୂତି ନାହିଁ, ମୁଁ କିଛି କହିପାରିବିନି।
ପୁଣି ଥରେ ନଜର ପକାଇବା ସେହି ଖବର ଉପରେ ଯାହା ଆସି ପହଞ୍ଚିଛି ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ପଥର କୁଆଁରୀ ନିକଟରେ ଗ୍ୟାସ୍ ହାଣ୍ଡି ଫାଟି ବଡ଼ ଧରଣର ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 5 ଜଣରୁ ଅଧିକ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ 2 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଗୁରୁତରକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତକ ଜଣକ ହେଉଛନ୍ତି ସୁରେଶ ଓ ସନ୍ତୋଷ କୁମାର।
ଖବର ଗୋଟେ ଆସିଲା ଯେ ଆମର କୁକୁଡ଼ାଖଣ୍ଡି ପାଖରେ ଥିବା ରଘୁନାଥପାଲି ପାଖରେ କ୍ରସରର ପେରିଫେରି ଏରିଆ ଭିତରେ ଗୋଟେ ବ୍ଲାଷ୍ଟ ଗୋଟେ ହେଇଛି ଆଉ କିଛି ଲୋକ ଗୁରୁତର ହେଇଛନ୍ତି ବୋଲି ଖବର ଆସିଲା। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ। ସ୍ପଟକୁ ଯାଇକି ଆମ୍ବୁଲାନ୍ସ ଡକା ହେଲା। ସାଙ୍ଗେ ସାଙ୍ଗେ ଲୋକଙ୍କୁ, ଗୁରୁତର ଲୋକଙ୍କୁ ସମସ୍ତଙ୍କୁ ମେଡ଼ିକାଲକୁ ସିଫ୍ଟ କରାହେଲା। ଆଉ ମେଡ଼ିକାଲରେ 2 ଜଣଙ୍କର ମୃତ୍ୟୁ ହେଇଯାଇଛି ଆଉ 3 ଜଣଙ୍କର ଅବସ୍ଥା ଶୋଚନୀୟ ଅଛି। କେମିତି ତ ହେଇଛି ଆମେ ଜାଣିନୁ ବର୍ତ୍ତମାନ ତ ଘଟଣା, ମାନେ ତଦନ୍ତ ପରିସରଭୁକ୍ତ, କ'ଣ ପାଇଁ ଏମିତି ହେଇଛି ଜଣାପଡ଼ିନି। ନାଇଁ, କିଛି ବର୍ତ୍ତମାନ ତାକୁ ଜଣାପଡ଼ିନି। ସେ ଭିତରକୁ ଓନ୍ଲି ବମ୍ ସ୍କ୍ୱାଡ଼ ହିଁ ଯିବେ, ସାଇଣ୍ଟିଫିକ୍ ଟିମ୍ ଯିବେ, ଆମେ କେହି ଭିତରକୁ ଯାଇନୁ ବର୍ତ୍ତମାନ। ଯେହେତୁ ମୁଁ ସ୍ପଟରୁ ପଳେଇ ଆସିଲିଣି, ମୁଁ ବର୍ତ୍ତମାନ ଆଉ କିଛି ଇଏ ଜାଣିନି। ସେଟା ଚାଲିଛି ତ, ଅବସ୍ଥା ବହୁତ ଗୁରୁତର ଅଛି।
ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ପଥର କୁଆରୀ ନିକଟରେ ଗ୍ୟାସ୍ ହାଣ୍ଡି ଫାଟି ବଡ଼ ଧରଣର ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 5ରୁ ଅଧିକ ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଗୁରୁତରକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ଜଣକ ହେଲେ ସୁରେଶ ଓ ସନ୍ତୋଷ। ପୁଣି ଥରେ ନଜର ପକାଇବା ସେହି ଖବର ଉପରେ ଯାହା ଆସି ପହଞ୍ଚିଛି ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ପଥର କୁଆଁରୀ ନିକଟରେ ଗ୍ୟାସ୍ ହାଣ୍ଡି ଫାଟି ବଡ଼ ଧରଣର ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 5 ଜଣରୁ ଅଧିକ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ 2 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଗୁରୁତରକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତକ ଜଣକ ହେଉଛନ୍ତି ସୁରେଶ ଓ ସନ୍ତୋଷ କୁମାର।